ଗଜପତି ଜିଲ୍ଲାର ପ୍ରସିଦ୍ଧ ପୌରାଣିକ ପୀଠ ମହେନ୍ଦ୍ରଗିରିରେ ଏବେ ଶ୍ରଦ୍ଧାଳୁଙ୍କ ଜନସମୁଦ୍ର। ଜୁନ୍ 1ରୁ ଆରମ୍ଭ ହୋଇ 9 ଦିନ ଧରି ଏଠାରେ ଆୟୋଜିତ ହେଉଛି ମହା ଆଧ୍ୟାତ୍ମିକ ମହୋତ୍ସବ ମହେନ୍ଦ୍ର ମେଳା। ଏହି ମେଳାର ପଞ୍ଚମ ଦିନରେ ବେଦ ମନ୍ତ୍ରୋଚ୍ଚାରଣ, ଶଙ୍ଖଧ୍ୱନି ଓ ହରିନାମ ସଂକୀର୍ତ୍ତନରେ ସମଗ୍ର ପରିବେଶ ଏକ ଆଧ୍ୟାତ୍ମିକ ରୂପ ନେଇଛି। ମହେନ୍ଦ୍ରଗିରି ପର୍ବତରେ ପ୍ରତ୍ୟେକ ଦିନ ୬ଟି ଋତୁର ପ୍ରଭାବ ଅନୁଭୂତ ହେଉଥିବା ବେଳେ ପବିତ୍ର ପୁରୁଷୋତ୍ତମ ବ୍ୟାସ ପାଇଁ ଶହ ଶହ ଭକ୍ତଙ୍କ ଆଗମନ ହେଉଛି। ଶ୍ରଦ୍ଧାଳୁଙ୍କ ଏହି ଅଭୂତପୂର୍ବ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଇଏ ଭାରତବର୍ଷର ଏକ ଅନନ୍ୟ ସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତଏବ ସମସ୍ତ ସୁଧୀବୃନ୍ଦଙ୍କୁ ଆନୁଷ୍ଠାନିକ ପାରମାର୍ଥିକ ନିବେଦନ, ସମସ୍ତେ ଉପସ୍ଥିତ ରହି ଭଗବାନ ପରଶୁରାମଙ୍କର ଏହି କ୍ଷେତ୍ରରେ, ପାବନ କ୍ଷେତ୍ରରେ ପାବିତ ହୁଅନ୍ତୁ, ପବିତ୍ରୀକରଣ ହୁଅନ୍ତୁ, ଯେହେତୁ କି ଭଗବାନ ନିତ୍ୟ ଏଠି ବିଚରଣ କରନ୍ତି।
ଏ ଯଜ୍ଞରେ ବିଶ୍ୱର ଶାନ୍ତି ନିମନ୍ତେ ବହୁ କୋଣ କୋଣରୁ ବ୍ରାହ୍ମଣମାନେ ଆସି ଯୋଗଦାନ କରି ପ୍ରଭୁ କୃପା ଲାଭ କରୁଛନ୍ତି। ଇଏ ହେଉଛି ପରଶୁରାମ କ୍ଷେତ୍ର। ଏହି କ୍ଷେତ୍ରର ମହିମା ଅପାର। 100 ବାର ପୁରୀ ଗଲେ ଯାହା, ଥରେ ମହେନ୍ଦ୍ରଗିରି ଆସିଲେ ତାହା। ତେଣୁ ଭକ୍ତମାନଙ୍କୁ ବିନୀତ ଅନୁରୋଧ କରାଯାଉଛି, ସେମାନେ ଆସି ପ୍ରଭୁ କୃପା ଲାଭ କରନ୍ତୁ।
ଏଠି ଅନେକ ଋତୁର ଫିଲିଂଟା ଗୋଟେ ସମୟରେ ହିଁ ହେଉଛି। ମାନେ ସକାଳେ କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, ଶୀତ ହେଉଛି, ମାନେ ବସନ୍ତ ହାୱା ବହିଲା ଭଳିଆ ଲାଗୁଛି। ତ ବହୁତ ସୁନ୍ଦର ଅନୁଭୂତି। ଆଉ ଆଙ୍କର ପରଶୁରାମଙ୍କର, ପ୍ରଭୁ ପରଶୁରାମଙ୍କର ଇଏ ହେଉଛି ତପସ୍ଥଳୀ, ଜପସ୍ଥଳୀ। ତ ଏଠି ଅନୁଭୂତି ବହୁତ ନିଆରା ଆଉ ଏଇଠି ବହୁତ ଭଲ ଲାଗୁଛି ବି, ମାନେ ଗୋଟେ ଡିଭାଇନ୍ ଫିଲିଂ ହେଉଛି।
ବିଶେଷ କଥା ହେଲା, ମହେନ୍ଦ୍ର ଶିଖରରେ ଏଭଳି ବ୍ୟାପକ ଓ ସୁସଂଗଠିତ ଆୟୋଜନ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି, ଯାହାକୁ ନେଇ ସମଗ୍ର ଦକ୍ଷିଣ ଓଡ଼ିଶାରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ଭାରତ ସରକାରଙ୍କ ପ୍ରସିଦ୍ଧ ରାମାୟଣ ସର୍କିଟ୍‌ରେ ସ୍ଥାନ ପାଇଥିବା ଏହି ପୌରାଣିକ କ୍ଷେତ୍ରର ମାହାତ୍ମ୍ୟ ସବୁଠୁ ନିଆରା। ପୁରାଣ ବର୍ଣ୍ଣିତ ଚାରି ଯୁଗର ସାକ୍ଷୀ ବହନ କରୁଥିବା ଏହି ପର୍ବତର ଜଳବାୟୁରେ 48 ଘଣ୍ଟାରୁ ଅଧିକ ସମୟ ରହିଲେ ମଣିଷ ଶରୀରର ସମସ୍ତ ରୋଗ ଦୂର ହୋଇଯାଏ ବୋଲି ବିଶ୍ୱାସ ରହିଛି। ଏହି ପବିତ୍ର ପାହାଡ଼ରେ ପ୍ରାୟ 33 କୋଟି ଆୟୁର୍ବେଦିକ ଔଷଧୀୟ ଗୁଣସମ୍ପନ୍ନ ବୃକ୍ଷଲତା ରହିଛି। ମହେନ୍ଦ୍ରଗିରି ପର୍ବତର ତପସ୍ୱୀ ସ୍ୱାମୀ ଭାସ୍କର ତୀର୍ଥଙ୍କ ଅନୁସାରେ ଏଠାରେ ଯେକୌଣସି ବ୍ୟକ୍ତି ବିନା ଖାଦ୍ୟରେ କେବଳ ଏହି ବୃକ୍ଷର ପତ୍ର ଖାଇ ବଞ୍ଚି ରହିପାରିବ। ସେ ନିଜେ ମଧ୍ୟ 3 ଦିନ ଧରି ବିନା କୌଣସି ଅନ୍ନରେ କେବଳ ପତ୍ର ଖାଇ ରହିଛନ୍ତି।
୬ଟି ଋତୁ ଯେଉଁଠି ପ୍ରବାହିତ, ଭଗବାନ ପରଶୁରାମଙ୍କ ତପସ୍ଥଳୀ। ଏଠି କୌଣସି ନା କୌଣସି ବ୍ୟକ୍ତି ସମ୍ପୂର୍ଣ୍ଣ ଉଲଗ୍ନ ହେଇକରି ବି ବର୍ଷ ସାରା ତପସ୍ୟା କରିପାରିବ। ତାର ଶରୀରର କୌଣସି ପ୍ରକାର କ୍ଷତି ହେବନି। ତାର ଶରୀରକୁ ଏଇ ଯେଉଁ ଜଳବାୟୁ, ଏଇ ଯେଉଁ ବନମହୌଷଧି ତାକୁ ଖାଦ୍ୟ ଦେବ। ତାର ପ୍ରମାଣ ମୋ ଉପରେ ଅଛି। ମୁଁ ଯେତେବେଳେ ମହେନ୍ଦ୍ର ଆସିଲି, ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ମାତ୍ର କୁଞ୍ଚିତ ପତ୍ର ଏବଂ ଜଳରେ ନିବାସ କରିଥିଲି। ତେଣୁ ମହେନ୍ଦ୍ର ମୋତେ ନିର୍ବଳ କରିନଥିଲା ଏବଂ ଖାଇବାକୁ ଦେଇଥିଲା।
ମହେନ୍ଦ୍ରଗିରିର ଏହି ପବିତ୍ର ଭୂମିରେ ଭକ୍ତଙ୍କ ଅଗାଢ଼ ବିଶ୍ୱାସ ଓ ଆଧ୍ୟାତ୍ମିକ ଆସ୍ଥାର ମିଳନ ଏହି ମେଳାକୁ ଏକ ଅନନ୍ୟ ମାହାତ୍ମ୍ୟ ପ୍ରଦାନ କରିଛି। ଗଜପତିରୁ କ୍ୟାମେରା ପର୍ସନ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ୍।